ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। କହିଛନ୍ତି ଯେ ଓଡ଼ିଶାରେ ମେଣ୍ଟକୁ ନେଇ ଖାସ କରି ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ସ୍ଥିର କରିନାହାନ୍ତି, କିନ୍ତୁ ମୁଁ ନିଶ୍ଚିତ କହିପାରିବି ଯେ ଭାରତୀୟ ଜନତା ପାର୍ଟି ଉଭୟ ଲୋକସଭା ଓ ବିଧାନସଭାରେ ବହୁତ ଭଲ କରିବ ଏବଂ ଆମ ସ୍ଥିତିରେ ବହୁତ ବଡ଼ ସୁଧାର ଆସିବ। ଆଲୋଚନା କରିବା ଲଗାତାର ଭାବେ ଆମ ସହିତ ରାଧାମାଧବ ମିଶ୍ର ଏବଂ ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ପାଖକୁ ଆସିବାକୁ ଚାହିଁବେ। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ପଟେ କହିଛନ୍ତି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିନାହାନ୍ତି, କିନ୍ତୁ ଆମେ ବହୁତ ଭଲ କରିବୁ ପୂର୍ବାପେକ୍ଷା। ଅନ୍ୟପଟେ କିନ୍ତୁ କହିଛନ୍ତି ଯେ ହାର୍ଡକୋର ରାଜନୀତିରେ ଫିଲୋସଫିର ବା ଫିଲୋସଫି କିଛି ନଥାଏ, ହାର ଜିତ୍ ସେଠି ମ୍ୟାଟର କରେ। ଅର୍ଥାତ୍ ଏକଥା ବି ପରୋକ୍ଷରେ କହୁଛନ୍ତି ୱିନେବିଲିଟି ମଧ୍ୟ ସେଠି ମ୍ୟାଟର କରେ। ଇଏ ଦି ପ୍ରକାରର ତଥ୍ୟ ଆସୁଛି କି ଆମେ କହିପାରିବା, ଗୋଟିଏ ପଟେ ମେଣ୍ଟ ହେଇପାରେ, ମେଣ୍ଟ ନ ହେଇ ବି ପାରେ।
ଦେଖନ୍ତୁ, ଅମିତ ଶାହଙ୍କ ଏ ବୟାନରୁ ଆମେ ଦୁଇ ତିନିଟି କଥା ଚୂଡ଼ା ଉପନୀତ ହେବା, ଦୁଇ ତିନିଟି ଉପସଂହାରରେ ଉପନୀତ ହେଇପାରିବା। ପ୍ରଥମ କଥା ହେଲା, ଅମିତ ଶାହ ଯୋଉ ବୟାନ ରଖିଲେ, ଆଜିର ଦିନରେ ବିଜେଡି ବିଜେପି ପାଇଁ ଅଛୁଆଁ ନୁହେଁ। ଯୋଉ ବିଜେଡି ଏଠି ମୁଖ୍ୟ ଶାସକ ଦଳ ଏବଂ ବିଜେପି ହେଉଛି ବିରୋଧୀ ଦଳ। ବିଜେପି ବିଜେଡି ଭିତରେ ବରାବର ଲଢ଼େଇ ଚାଲି ଆସିଛି ଏବଂ ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗ ନେଇକି ଏଠି ବିଜେପି ସରକାର ବିରୋଧୀ ମାହୋଲ ତିଆରି କରିବାକୁ ଚେଷ୍ଟା କରିଛି। କିନ୍ତୁ ଏଇ ଯୋଉ ତଥ୍ୟ ରଖିଲେ ବର୍ତ୍ତମାନ ଅମିତ ଶାହ, ଯୋଉ ବୟାନ ରଖିଲେ ଯେ ଆମେ ହାର୍ଡକୋର ପଲିଟିକ୍ସ କରୁଛୁ, ହାର୍ଡକୋର ପଲିଟିକ୍ସର ଯୋଉ ନୂଆ ବୟାନ ରଖିଲେ, ନୂଆ ବ୍ୟାଖ୍ୟା କଲେ ଅମିତ ଶାହ ଯେ ଆଜିର ଦିନରେ ସେ ଯୋଉ ନୀତି ଆଦର୍ଶ, ଆମ ନୀତି ଆଦର୍ଶ ସହିତ ଯାହାର ମାଇଣ୍ଡ ମ୍ୟାଚ୍ କରୁଛି ଏବଂ ଆମର ଯୋଉ ଗଣିତ, ଆମର ଯୋଉ ଗଣିତ ଯୋଉଟା କହିଲେ ଯେ ଯୋଉ ବର୍ତ୍ତମାନ
ଫିଲୋସଫି ନଥାଏ, ହାର ଜିତର ଗୁରୁତ୍ୱ
ତାଙ୍କୁ ଅଧିକ ଫାଇଦା ମିଳିବ। ତେଣୁ ଯାହା ଜଣାପଡୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା କହିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହଉଛି ସଂଖ୍ୟା, ଆମେ କେତେ ଆମର ଷ୍ଟ୍ରେନ୍ଥ କେତେ ବଢେଇ ପାରିବୁ। ଦୁଇଟି କଥା ମୋତେ ଲାଗୁଛି। ପ୍ରଥମ କଥା ହେଲା, ଓଡ଼ିଶାର ରାଜ୍ୟ ନେତୃତ୍ୱ, ଓଡ଼ିଶାର ବିଜେପି ନେତୃତ୍ୱ ଯୋଉ ତଥ୍ୟ ରଖିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଯୋଉ ଆଲୋଚନା ହେଇଛି ଯେ ଓଡ଼ିଶାରେ ବିଜେପି ଗ୍ରୋ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଲହର ଅଛି, ଏଇ କଥାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି ଅମିତ ଶାହ ଆଜି। ସେ ମଧ୍ୟ କହିଛନ୍ତି ଆମେ ଭଲ ସ୍ଥିତିରେ ଅଛୁ ଏବଂ ମେଣ୍ଟ, ତା ଅର୍ଥ ମେଣ୍ଟ ନହେଲେ ମଧ୍ୟ ବିଜେପିର ସ୍ଥିତିରେ ମଧ୍ୟ ଉନ୍ନତି ଆସିବ, ଲୋକସଭାରେ ଉନ୍ନତି କରିବ ଏବଂ ବିଧାନସଭାରେ ଉନ୍ନତି କରିବ। ତା ଅର୍ଥ ମେଣ୍ଟ ନହେଲେ ମଧ୍ୟ ବିଜେପିର ସମସ୍ୟା ନାହିଁ। କିନ୍ତୁ ତା ପରୋକ୍ଷରେ ସେ ବିଜେଡିକୁ ଅଛୁଆଁ ନୁହେଁ ବୋଲି କହିକି ଗୋଟିଏ ବଡ ବାଟ ଓପନ କରିଦେଲେ ଯେ ଏବଂ ଡୋର ପୁରା ଓପନ ଅଛି ବର୍ତ୍ତମାନ। ଏବେ ଯାହା ଜଣାପଡୁଛି, ଦେଖନ୍ତୁ, ବିଜେପିର ରାଜ୍ୟ ସଂଗଠନ ବିଲକୁଲ ରାଜି ନୁହନ୍ତି ମେଣ୍ଟ ପାଇଁ। ବିଜେପି ବିଜେଡିର ମଧ୍ୟ ଗୋଟେ ଅସଙ୍ଗତି ରହିଛି, ବିଜେଡିର ମଧ୍ୟ ସହମତି ନାହିଁ। ତେଣୁ ଏ ବାବଦରେ ଦେଖିବେ, ଗୋଟିଏ କଥା ବର୍ତ୍ତମାନ କନକ୍ଲୁଜନ ଆସୁଛି, ଏ କଥାଟିକୁ ସମ୍ପୂର୍ଣ୍ଣ ରୂପେ ଶୀର୍ଷ ନେତୃତ୍ୱ ଉପରେ ଛାଡ଼ି ଦିଆଗଲା। ଅମିତ ଶାହ, ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଏ କଥାଟି ବର୍ତ୍ତମାନ ଡିପେଣ୍ଡ କରୁଛି।
ରାଧାମାଧବ, ଆପଣ କେମିତି ୟାକୁ ସମୀକ୍ଷା କରୁଛନ୍ତି?
ଆଜି ଯଦି ଅମିତ ଶାହଙ୍କ କଥା ଆମେ ଦେଖିବା, ମେଣ୍ଟ ବାବଦରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନେଗେଟିଭ ବାତାବରଣ ରହିଛି।
ରାଧାମାଧବ, ପ୍ରତ୍ୟେକ ଦିନ ଆପଣ ସମୀକ୍ଷା କରୁଛନ୍ତି, ଖାସ କରି ଇଏ ମେଣ୍ଟକୁ ନେଇକି, ଖାସ କରି ଯୋଉ କଥା କୁହାଗଲା ଯେ ହାର୍ଡକୋର ରାଜନୀତିରେ ଫିଲୋସଫି ନଥାଏ, ହାର ଜିତ୍ ଗୁରୁତ୍ୱ ରଖେ, ୟାକୁ ଆମେ କୋଉ ଭଳି ଅର୍ଥରେ ନବା?
ନିଶ୍ଚିତ ଭାବେ ସେ କହିଛନ୍ତି ଯେ ଗୋଟେ ପ୍ରକାର ବାଲାନ୍ସ ରଖିକିରି ସାଥୀ ବଛାଯାଏ, ଯେ ଦଳର ଆଇଡିଓଲୋଜି ସହିତ କାହାର ମନ ମିଶୁଛି କୋଉ ପାର୍ଟନରର ଏବଂ ତା ସହିତ ହାରଜିତର ଗଣିତ, ତ ଏଇ ଦୁଇଟିରେ ବାଲାନ୍ସ ରଖିକି ହିଁ ସାଥୀ ବଛାଯାଏ। ତା କୋଉଠି ନା ଯେତେବେଳେ ପ୍ରଶ୍ନ ହେଇଥିଲା ଯେ ଓଡ଼ିଶାରେ କେମିତି ଆପଣ ଯେ କ୍ଷମତାରେ ଅଛନ୍ତି ଏବଂ ଯିଏ ଆପଣ ପ୍ରମୁଖ ବିରୋଧୀ ଦଳ ଆସନରେ ଅଛନ୍ତି, ଦୁଇଜଣଙ୍କ ଭିତରେ ମେଣ୍ଟ ହେବା ପାଇଁ କଥାବାର୍ତ୍ତା ଚାଲିଛି, ତାର ଉତ୍ତର କଥା କହିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେ ଏଡ଼େଇ ମଧ୍ୟ ଯାଇନାହାନ୍ତି। ତାର କାରଣ ମଧ୍ୟ ସେ ପୂର୍ବରୁ ପ୍ରଥମ ପ୍ରଶ୍ନ ଉତ୍ତରରେ କହିଛନ୍ତି ଯେ ଶୀର୍ଷ ନିଷ୍ପତ୍ତି ନିଆଯିବ, ଶୀର୍ଷ ସ୍ତରରେ ନିଷ୍ପତ୍ତି ନିଆଯିବ ବା ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ତରରେ ନିଆଯିବ, ଏ ନେଇକି ନିର୍ଣ୍ଣୟ ଆସିନାହିଁ, ସେଥିପାଇଁ ମୁଁ ବିଶେଷ କିଛି କହିପାରିବି ନାହିଁ। କିନ୍ତୁ ଅନ୍ୟପଟେ ଡୋର ମଧ୍ୟ ଓପନ ରଖିଛନ୍ତି। କିନ୍ତୁ ମୋର ସହିତ ପ୍ରଶ୍ନ ମହାନ୍ତିଙ୍କ ପ୍ରଶ୍ନ ଏହା, ଯେତେବେଳେ ସେ ବେଶ ଦୃଢ଼ ଭାବେ କହିଛନ୍ତି ଓଡ଼ିଶାରେ ଆମ ସ୍ଥିତିରେ ବଡ଼ ସୁଧାର ଆସିବ ଏବଂ ଲୋକସଭା ବିଧାନସଭାରେ ଆମେ ବେଶ ଭଲ କରିବୁ ପୂର୍ବ ଅପେକ୍ଷା, ଏକଥା କୋଉଠି ନା କୋଉଠି ତାଙ୍କ ବୟାନ ସୂଚଉଛି କି ଯୋଉ ଦମ୍ଭୋକ୍ତିର ସହିତ ଯୋଉ ଆଙ୍କଡ଼ାକୁ ନେଇକି, ଯୋଉ ପରିସଂଖ୍ୟାନକୁ ନେଇକି ସେ କଥା କହୁଛନ୍ତି, ଯୋଉ ସର୍ଭେ ରିପୋର୍ଟ ଆଧାର କରି କଥା ସେ କହୁଛନ୍ତି ଏବଂ ଯାହା ଫିଡବ୍ୟାକ୍ ଓଡ଼ିଶା ବିଜେପି ତାଙ୍କୁ ଦେଇଛି ବୋଲି ସେ କଥା କହୁଛନ୍ତି, ତା କୋଉଠି ନା କୋଉଠି ଗୋଟେ ବଡ଼ ମାପକାଠି। ମେଣ୍ଟ ଯଦି ହଉଛି ତାହେଲେ କେମିତି କଣ ହବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦବଦବା ରହିବ ବା ସର୍ତ୍ତ ନିଶ୍ଚିତ ଭାବରେ ଯଦି ବିଜେଡି ସେମିତି କିଛି ଅଡୁଆଜନକ ସର୍ତ୍ତ ରଖୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ ନାହିଁ, ଦରକାର ପଡ଼ିଲେ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବାକୁ ପୁରା ପ୍ରସ୍ତୁତ ଅଛି, ତାହା ମଧ୍ୟ ସେ ସୂଚେଇ ଦେଇଛନ୍ତି କି?
ରାଧାମାଧବ, ଏଇଥିରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା, ଗୋଟେ ଆମେ ଏଇଟା ଅନୁମାନ କରିପାରିବା ଯେ ଅମିତ ଶାହା ଏଇଟା କହିବା ଦ୍ୱାରା ଏଇଟା ତାଙ୍କ ଦଳର ନେତା ଓ କର୍ମୀଙ୍କର ମନୋବଳ ତ ନିଶ୍ଚିତ ଭାବରେ ବଢେଇବ ଏବଂ ପରୋକ୍ଷରେ ଯୋଉ ଦଳ ସହିତ ସେ ମେଣ୍ଟ କରିବାକୁ ପ୍ରସ୍ତାବ ରହିଛି ବା ଆଲୋଚନା ଚାଲିଛି ବିଜେଡି, ତାକୁ ମଧ୍ୟ ସତର୍କ ସୂଚନା ଦେଉଛନ୍ତି ଯେ ବିଜେପି ଆଜିର ଦିନରେ ଓଡ଼ିଶାରେ ଦୁର୍ବଳ ସ୍ଥିତିରେ ନାହିଁ। ମେଣ୍ଟ ନହେଲେ ମଧ୍ୟ ବିଜେପିର ଗୋଟେ ବହୁତ ବଡ଼ କ୍ଷତି ହେଇଯିବନି ବା ବହୁତ ବଡ଼ ଅଡୁଆ ହେଇଯିବ ନାହିଁ। ଆଜିର ଦିନରେ ବିଜେପି ଗ୍ରୋ କରୁଛି ଏବଂ ଭଲ ରେଜଲ୍ଟ ପାଇବ ଏବଂ ସେଠି ମେଣ୍ଟ ନହେଲେ ବିଜେପି ଗୋଟେ ଏକଦମ ତଳ ଯୋଉଟାକୁ ଏକଦମ ଦୟନୀୟ ସ୍ଥିତିରେ ନାହିଁ ଏବଂ ମେଣ୍ଟ ପାଇଁ ବିଜେପି ବେଶୀ ବ୍ୟାକୁଳ ଅବସ୍ଥାରେ ନାହିଁ, ଏଇ କଥାଟି ସେ ସୂଚେଇ ଦେବାକୁ ଚାହୁଁଛନ୍ତି। ଏବଂ ଯୋଉଥିପାଇଁ ବିଜେଡି ଦେଖନ୍ତୁ ଗୁଡ଼ାଏ ଟର୍ମସ ଆଣ୍ଡ କଣ୍ଡିସନ ରଖୁଛି, ବିଶେଷ କରି ବିଧାନସଭା ଆସନକୁ ନେଇକି 100ରୁ ତଳକୁ ଖସିବା ପାଇଁ ବିଜେଡି ରାଜି ହେଉନି। ତେଣୁ ସେଇ ପରିପ୍ରେକ୍ଷୀରେ ଇଏ ଗୋଟେ ବିଜେଡି ପାଇଁ ମଧ୍ୟ ଗୋଟେ ସନ୍ଦେଶ ବୋଲି ଆମେ କହିପାରିବା, ଯୋଉ ବିଜେଡି 100ରୁ ତଳକୁ ଖସୁନାହିଁ ବିଧାନସଭା ଆସନରେ, ଏଠି ସେଇଠି ଅମିତ ଶାହା ଏ କଥା କହିବା ଦ୍ୱାରା ବିଜେଡିକୁ ମଧ୍ୟ ଇଏ ଗୋଟେ ସଂକେତ ଦେଉଛନ୍ତି ଯେ ଆଜିର ଦିନରେ ଓଡ଼ିଶାରେ ବିଜେପି ଅତି ଗୋଟେ ଖରାପ ସ୍ଥିତିରେ ନାହିଁ, ବିଜେପି ଗ୍ରୋ କରିବ, ଉଭୟ ବିଧାନସଭାରେ ଗ୍ରୋ କରିବ, ମେଣ୍ଟ ହଉ ବା ନ ହଉ, ଏବଂ ଲୋକସଭାରେ ମଧ୍ୟ ଗ୍ରୋ କରିବ। ଏଠି ମୋଦି ଲହର ଅଛି, ବିଜେପିର ଗ୍ରହଣୀୟତା ବଢୁଛି ଏବଂ ବିଜେପି ସପକ୍ଷରେ ଗୋଟେ ଜନମତ ଅଛି। ଏଇ ଇସାରା ଦେବାକୁ ପରୋକ୍ଷରେ ଅମିତ ଶାହା ଚାହିଁଛନ୍ତି ନିଶ୍ଚିତ ଭାବରେ। ଏବଂ ବାକି କଥା ରହିଲା ଯେ ଶୀର୍ଷ ନେତୃତ୍ୱ ଉପରେ ସବୁ କଥାକୁ ଛାଡ଼ି ଦିଆଯାଇଛନ୍ତି। ଏବଂ ଆମେ ଯଦି ଦେଖିବା, ଗୋଟିଏ କଥା କୁହାଯାଇପାରେ ଏବଂ ମେଣ୍ଟକୁ ଯୋଉ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ମେଣ୍ଟକୁ ନେଇ ବର୍ତ୍ତମାନ ସ୍ଥିତିରେ ଆଜିର ଦିନ ଏଇ ଆଜିର ଆମେ ଯେତେବେଳେ ଆଲୋଚନା କରୁଛେ, 99% ଗୋଟେ ନେଗେଟିଭ ବାତାବରଣ ତିଆରି ହେଇଛି ବିଜେଡି ମହଲରେ ସେୟା, ବିଜେପି ମହଲରେ ସେଇଆ।
ଆସନ୍ତାକାଲି ନିର୍ବାଚନ କମିଶନ କହିସାରିଲେଣି,
ଏବଂ ଏଇଟା ଆଜି ଯୋଉ କଥା ଇଣ୍ଡିକେସନ ଦେଲେ, ଯୋଉ ଇଣ୍ଡିକେଟର ଯୋଉ ଇଣ୍ଡିକେସନ ଆମେ ପାଉଛେ।
ଆସନ୍ତାକାଲି ନିର୍ବାଚନ କମିଶନ କହିସାରିଲେଣି ଯେ ତାରିଖ ଘୋଷଣା ହେଇଯିବ। କିନ୍ତୁ ପ୍ରସନ୍ନ ମହାନ୍ତି, ଆଉ କେବେ ତାର ନିଷ୍ପତ୍ତି ନିଆଯିବ? କାହିଁକି ନା ଯଦି ଏକାକୀ ଲଢିବାକୁ ଭାରତୀୟ ଜନତା ପାର୍ଟି ଅଧିକାଂଶ ପ୍ରତିଶତରେ ମନ ବଳେଇଲାଣି, ତାହେଲେ ସେ ଅନୁଯାୟୀ ଟିକେଟ ଫାଇନାଲାଇଜେସନ କରିବାକୁ ପଡିବ। ଏବଂ ଯଦିଓ ମନମୋହନ ସାମଲ ପୂର୍ବ ମଧ୍ୟ କହିଛନ୍ତି ଆମର ଲିଷ୍ଟ ତୟାର ଅଛି ବୋଲି, କିନ୍ତୁ ତାକୁ ଦଳ ପ୍ରକ୍ରିୟା ଭିତରେ ଯେମିତିକି ଷ୍ଟେଟ୍ ଇଲେକ୍ସନ କମିଟି ବସିବ, ତାପରେ କେନ୍ଦ୍ରକୁ ଯିବ, କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ ତାକୁ ଚୂଡ଼ାନ୍ତ କରିକି ଲିଷ୍ଟ ବାହାରିବ, ତ ସମୟ ନାହିଁ। ତ ଯଦିଓ ଏ ବୟାନ ସୂଚଉଛି ଶୀର୍ଷସ୍ତରରେ ନିଷ୍ପତ୍ତି ନେବାକୁ ବାକି ଅଛି, ଆପଣ କଣ ଲାଗୁଛି ଯେ ଆଉ କେତେ ସମୟ ଭିତରେ, ଆଉ କେତେ ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇପାରେ?
ଦେଖନ୍ତୁ ରାଧା ମାଧବ, ଦେଖନ୍ତୁ ରାଧା ମାଧବ, ଦେଖନ୍ତୁ ଆଜିର ରାତି, ଆଜି ଦେଖନ୍ତୁ ଆଜିର ରାତି ହେଉଛି ଓଡ଼ିଶା ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ରାତି ହେଉଛି ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ସୁଦ୍ଧା ଯଦି କୌଣସି ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନିଆ ନଯାଏ, ଯେହେତୁ କାଲି ଇଲେକ୍ସନ ଡିକ୍ଲେୟାର ହେଇଯିବ, ନୋଟିଫିକେସନ ଆସିଯିବ ଏବଂ କୋଡ ଅଫ କଣ୍ଡକ୍ଟ ଲାଗିଯିବ, ଅସୁବିଧା ନାହିଁ, ତାପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରିବ।
କିନ୍ତୁ ପ୍ରସନ୍ନ ମହାନ୍ତି, ଅଟକିବାକୁ ଚାହିଁବି, ବିରଞ୍ଚି ତ୍ରିପାଠୀ ଏବେ ମଧ୍ୟ ରହିଛନ୍ତି ଆମ ସହିତ ଫୋନ ଲାଇନରେ।
ତା ଦଳୀୟ ନିଷ୍ପତ୍ତି।
ବିରଞ୍ଚି ବାବୁ, ଦଳ ପୁରା ପ୍ରସ୍ତୁତ ଯଦି ଦେଖିବା ତାହେଲେ ଲିଷ୍ଟକୁ ନେଇକି, ଉଭୟ ଲୋକସଭା ବିଧାନସଭା ପ୍ରାର୍ଥୀତ୍ୱକୁ ନେଇକି, କାହିଁକିନା ଯୋଉ ଦମ୍ଭୋକ୍ତିରେ ଅମିତ ଶାହ ଭଳି ଦଳର ଚାଣକ୍ୟ କହିଛନ୍ତି, ତ ସିଏ ତ ଶବ୍ଦକୁ ବେଶ ବୁଝି ବିଚାରି ପ୍ରୟୋଗ କରିଥିବେ, ଜାଣିଥିବେ ଯଦି ମୁଁ ନ୍ୟାସନାଲ ଚ୍ୟାନେଲ କନକ୍ଲେଭକୁ ଯାଉଛି ଏ ପ୍ରଶ୍ନ ନିଶ୍ଚୟ ଆସିବ। ତାଙ୍କର ଏ ବୟାନ ପରେ ଆମେ ଜାଣିବାକୁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢିବାକୁ କେତେ ପ୍ରସ୍ତୁତ ହେଇସାରିଛି?
ଭାରତୀୟ ଜନତା ପାର୍ଟି ଗୋଟେ କେବଳ ଇଲେକ୍ସନ ଓରିଏଣ୍ଟେଡ ପାର୍ଟି ନୁହଁ। ଭାରତୀୟ ଜନତା ପାର୍ଟି 12 ମାସ 24 ଘଣ୍ଟା କାମ କରୁଥିବା ଏକ ରାଜନୈତିକ ଦଳ। ତ ସେ ଦୃଷ୍ଟିରୁ ଯେତେବେଳେ ନିର୍ବାଚନ ପାଇଁ ସେ ସବୁବେଳେ ପ୍ରସ୍ତୁତ ଥାଏ ଏବଂ ଇଏ 4 ଦିନ ଭିତରେ କେବଳ ଟିକେଟ ଫାଇନାଲ ହେଇଯିବ, କ୍ୟାଣ୍ଡିଡେଟ ଫାଇନାଲ ହେଇଯିବ, ଏମିତି ହୁଏ ନାହିଁ। ୟାର ପ୍ରକ୍ରିୟାଟା ମଧ୍ୟ ଦୀର୍ଘ ଦିନ ଧରିକିରି କିଏ କାମ କରୁଛି, କଣ କରୁଛି, ଏ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ନେତୃତ୍ୱଙ୍କ ପାଖରେ ଥାଏ। ଏବଂ finally state election commission, state election committee ବସିବ ଏବଂ ଷ୍ଟେଟ ଇଲେକ୍ସନ କମିଟି ଯୋଉ ନାଁ ପ୍ରସ୍ତାବ ଦବ ସେଣ୍ଟ୍ରାଲ ଇଲେକ୍ସନ କମିଟି କି ଏବଂ ସେଣ୍ଟ୍ରାଲ ଇଲେକ୍ସନ କମିଟି ତାକୁ ପାର ପାଇ ସାରିଲା ପରେ ପୁଣି ଯେତେବେଳେ ସଂସଦୀୟ ବୋର୍ଡରୁ ତା ସ୍ୱୀକୃତ ପ୍ରାପ୍ତ କରିବ, ସେତେବେଳେ ଫାଇନାଲିଟି କ୍ୟାଣ୍ଡିଡେଟ ହୁଏ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଦୃଷ୍ଟିରେ ରଖିକିରି ସବୁ ଦୃଷ୍ଟିରୁ ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ ତାର କରିସାରିଛି।
ଓକେ, ତ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆପଣ କହିଲେ ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରସ୍ତୁତ, କିନ୍ତୁ ସେଇଠି କଣ୍ଟା ଅଟକୁଛି ଯେ ଶୀର୍ଷ ନେତୃତ୍ୱ, ଯୋଉ କଥା ଅମିତ ଶାହ ବି ଶୀର୍ଷ ନେତୃତ୍ୱଙ୍କ ଉପରେ ଛାଡ଼ିଲେ, ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ନେଇ କି ନିଷ୍ପତ୍ତି ନେଉଛନ୍ତି। ନିଶ୍ଚିତ ଭାବେ ଏବେ ବି ଦ୍ୱନ୍ଦ୍ୱ ହଟିନି ଏକଥା କୁହାଯାଇପାରେ, କିନ୍ତୁ ହଁ, ଅମିତ ଶାହଙ୍କ ଏ ବୟାନ ଅନେକ କିଛି ସଂକେତ ଦଉଛି, ଅନେକ କିଛି ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ରାଧାମାଧବ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।